ନାଥସାହି ଘଟଣା ପ୍ରସଙ୍ଗରେ ପୁରୁଣା ବଜାର ଯୁବକ ସଂଘ ତରଫରୁ ଭାଇଚାରାର ସହର ଭଦ୍ରକରେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ହେବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ନ୍ୟାୟ ପାଇଁ ଲଢ଼େଇ କରିବା ମର୍ମରେ ଆଜି ସନ୍ଧ୍ୟାରେ ଏକ ମହମବତୀ ଶୋଭାଯାତ୍ରା ମଲ୍ଲିକ ମଇଦାନରୁ ବାହାରି ପୁରୁଣା ବଜାର ଥାନା ପର୍ଯ୍ୟନ୍ତ ଯାଇଥିଲା। ଏଥିସହ ନାଥସାହି ଘଟଣାକୁ ଦୃଢ଼ ନିନ୍ଦା କରିବା ଓ ଜଣେ ଅସାମାଜିକ ବ୍ୟକ୍ତିର ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀ, ସତ୍ୟମ ଟିଭି।